ଜିଲ୍ଲା ଭୁବନ ଅଞ୍ଚଳରେ ଚୋରି ଘଟଣା ନିତିଦିନିଆ ହୋଇଥିବା ବେଳେ ଆଜି ଅଞ୍ଚଳବାସୀ ଦୁଇଟି ଚୋରଙ୍କୁ ଧରି ଭୁବନ ଥାନାରେ ଜିମା ଦେଇଛନ୍ତି। ଚୋର ଦୁଇ ଜଣ ହେଲେ ଭୁବନ ଏନ୍ଏସି ୱାର୍ଡ ନମ୍ବର 3ର ମାନସ ମଲ୍ଲିକ ଓ କପିଳା ମଲ୍ଲିକ। ଉଭୟେ ଗତକାଲି ବନ୍ଦାଳ ଛକରେ ଠିଆ ହୋଇଥିବା ଟ୍ରକରୁ ବ୍ୟାଟେରୀ ଚୋରି କରି ଉକ୍ତ ୱାର୍ଡର ଛଇଆ ଦଳେଇଙ୍କୁ ବିକ୍ରି କରିଥିବା ଜଣାଇଥିଲେ। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଚୋର ଦୁଇ ଜଣଙ୍କ ମୁଣ୍ଡରେ ଚୋରି କରିଥିବା ବ୍ୟାଟେରୀ ରଖି ରାସ୍ତାରେ ଚଲାଇ ଚଲାଇ ଭୁବନ ଥାନାକୁ ନେଇଥିଲେ। ଭୁବନ ପୋଲିସ ଚୋର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଲାଇଥିବା ବେଳେ ଭୁବନରେ ଘଟୁଥିବା ଚୋରି ଘଟଣାର କିଛି ସୁରାକ ମିଳିପାରେ ବୋଲି ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି। ତେବେ ମଧୁସୂଦନ ମଲ୍ଲିକ, ଲୁଲୁ ସାହୁ, ଅମ୍ବୁଜ କୁମାର ସାହୁ ପ୍ରମୁଖଙ୍କର ଟ୍ରକରୁ ଚାରିଟି ବ୍ୟାଟେରୀ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।